ହଳଦୀ ପତ୍ର ଆସିଲା ମାନେ ପ୍ରଥମାଷ୍ଟମୀ ସ୍ପେଶାଲ ହଳଦୀ ପତ୍ର ଏଣ୍ଡୁରି ପିଠା ଆଜି ଆମର ବନାଯିବ। ଅଷ୍ଟମୀର ମୋର ଫାଇନାଲ ଲୁକ୍, ମା ଆଣିଥିବା ନୂଆ ଡ୍ରେସ୍ ପିନ୍ଧିକି ପୁରାପୁରି ରେଡ଼ି। ବର ପାଅ।
ଭଲ ବର ପୁଅ, କଅଁଳିଆ ବର ପୁଅ।
କଅଁଳିଆ ବର। ତାଙ୍କର ଚର୍ଚ୍ଚାର ଦିନ, କିନ୍ତୁ ମୋର ଗୋଟେ ସାନ ଭଉଣୀ ଆଣିଛି, ସିଏ ମୋ ସହିତ କଳି କରିକି। ପିଠାର ଟେଷ୍ଟ ସୁପର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, good morning, welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ତ ଏଇ ପ୍ରଥମାଷ୍ଟମୀରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ଆପଣମାନଙ୍କର ବହୁତ ବଢ଼ିଆରେ ଯାଉ। ଆଉ କେଉଁମାନେ ପଢ଼ୁଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରିବେ। ତ ସାଙ୍ଗମାନେ, ଆଜି ପ୍ରଥମାଷ୍ଟମୀରେ ମୁଁ ତ ଆଜି ପଢ଼ୁଆ ହେବି, ତ ଆପଣମାନେ ବି ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। କେମିତି କ'ଣ ଆଜିର ଦିନଟି ମୋର ବିତୁଛି, ଲାଷ୍ଟ ଯାଏ ରହିକି ଦେଖି ଚାଲନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଏହି ନୂଆ ବ୍ଲଗ୍ ଭିଡ଼ିଓଟିକୁ ଏବେଠୁ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ। ସାଙ୍ଗମାନେ, ପ୍ରଥମାଷ୍ଟମୀରେ ବି କାମ ଛାଡ଼ ନାହିଁ। ମା ତାଙ୍କର ଯେହେତୁ ସକାଳର ବାସି କାମ ସବୁ କରୁଛନ୍ତି, ମୋତେ କହିଲେ ଯା ଟିକେ ନଡ଼ିଆ ପୁର ବନେଇଦେବୁ। ତ ମୁଁ ନଡ଼ିଆ କୋରି କାରିକି ନେଇ ଆସି ଯାଉଛି, ଏବେ ନଡ଼ିଆ ପୁର ବନେଇବି। ନଡ଼ିଆ ପୁର ବନେଇବା। ଏଥିରୁ ଅଳ୍ପ ଆଉ ଟିକେ ରଖିବି, କାହିଁକିନା ମା କହିଛନ୍ତି ଅଳ୍ପ ରଖିବା ପାଇଁ। ମୁଁ ନଡ଼ିଆ ପୁରଟା ବନେଇଦେବି, ତାପରେ ମା ତାଙ୍କର ଆସିଲେ ପିଠା ବନେଇବେ। ସାଙ୍ଗମାନେ, ନଡ଼ିଆ ତ ନରମ ହେଇ ଆସିଲାଣି, ତ ଏବେ ସେଥିରେ ପକାଇ ଦେଉଛି ଚିନି। ଆଜି ବନା ଚାଲିଛି ମୋ ନିଜ ହାତ ତିଆରି ନଡ଼ିଆ ପୁର। ସାଙ୍ଗମାନେ, ଆସିଗଲା ଆମର ହଳଦୀ ପତ୍ର। ଆପଣମାନେ ଜାଣିପାରୁଥିବେ, ହଳଦୀ ପତ୍ର ଆସିଲା ମାନେ ପ୍ରଥମାଷ୍ଟମୀ ସ୍ପେଶାଲ ହଳଦୀ ପତ୍ର ଏଣ୍ଡୁରି ପିଠା ଆଜି ଆମର ବନାଯିବ। ତ ସାଙ୍ଗମାନେ, ମା ତ ତାଙ୍କର ବାସି କାମ ସାରିକି, ଗାଧୁଆ ପାଧୁଆ ସାରିକି ଆସିଲା ପରେ ତାଙ୍କର ବନେଇବେ ପିଠା। ମୁଁ ତ ଏବେ ପୁର ବନଉଛି। ତ ପୁଅ ଯେହେତୁ ଆଣିକି ଦେଇଗଲା ଏବେ ହଳଦୀ ପତ୍ର, ତ ମୁଁ ଯାଉଛି ହଳଦୀ ପତ୍ର ଧୁଆ ଧୁଇ କରିଦେବି। ତାପରେ ମା ଆସିଲା ପରେ ଆଜି ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ଚାଲିବ। ହଳଦୀ ପତ୍ର ବାସ୍ନା ଏକ ବଢ଼ିଆ, ପୁରା ମସ୍ତ ବାସ୍ନା। ସାଙ୍ଗମାନେ, ଏବେ ମା ଲାଗି ପଡ଼ିଛନ୍ତି ପିଠା ବନେଇବା କାମରେ। ଏବେ ଆମର ଏଣ୍ଡୁରି ପିଠା ବନା ଚାଲିଛି। ମା, ଆଜି ଆଉ କ'ଣ ପ୍ରଥମାଷ୍ଟମୀର ସ୍ପେଶାଲ ହେବ? ଏଣ୍ଡୁରି ପିଠା ଆଉ କ'ଣ? କଢ଼େଇ ପିଠା କହୁଥିଲ, ପୁରଦିଆ କଢ଼େଇ ପିଠା ବି ଆଜି ହେବ। ତ ମା ଏବେ ଏଣ୍ଡୁରି ପିଠା ବନାଉଛନ୍ତି। ଆଜି ସାଙ୍ଗମାନେ, ମାଆଙ୍କୁ ଟିକେ ହେଲ୍ପ କରିଦେବି ପିଠା ବନେଇବାରେ। ତାପରେ ମୁଁ ବାହାରି ଯିବି ଗାଧୁଆ ପାଧୁଆ କରିବା ପାଇଁ। ତାପରେ ରେଡ଼ି ହେଇକି ପ୍ରଥମାଷ୍ଟମୀ ଡ୍ରେସ୍ ପିନ୍ଧିକି ପୁରା ବାହାରି ଆସିବି। ତ ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ। ସାଙ୍ଗମାନେ, ଦେଖନ୍ତୁ ଆଜିର ପ୍ରଥମାଷ୍ଟମୀର ମୋର ଫାଇନାଲ୍ ଲୁକ୍। ମା ଆଣିଥିବା ନୂଆ ଡ୍ରେସ୍ ପିନ୍ଧିକି ପୁରାପୁରି ରେଡ଼ି ହେଇଯାଇଛି ସକାଳୁ ସକାଳୁ। ମା ଗୋଟେ ଲଙ୍ଗ୍ ଡ୍ରେସ୍ ଆଣିଛନ୍ତି, ତ ବଡି ସାରା ଏଇଭଳିଆ ଡିଜାଇନ୍। ତ ଆପଣମାନଙ୍କୁ ମୋ ଡ୍ରେସ୍ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବେ। ବୁଢ଼ୀ ମା, ମୁଣ୍ଡିଆ ମାରିଲି।
ଠାକୁର ଜୟ କର।
ଜୟ କରିଏ।
ଭଲ ରୁହ।
ଭଲ ରୁହ, ଭଲ ବର ପାଅ।
ଭଲ ବର ପୁଅ, କଅଁଳିଆ ବର ପୁଅ।
କଅଁଳିଆ ବର। ମାନେ ପ୍ରଥମାଷ୍ଟମୀରେ ମୋ ବୁଢ଼ୀ ମା ଆଜି କି ଆଶୀର୍ବାଦ ଦେଲାଣି। ମାନେ ଦେଖନ୍ତୁ, ମା ତାଙ୍କର ଏଣ୍ଡୁରି ପିଠା ସବୁ ବନେଇ ସାରିଲେଣି। ଏଠି ଇଟଲି ପିଠା ପାଇଁ ମୁଁ ସବୁ ବନେଇ ଦେଇଛି। ତ ଗ୍ୟାସରେ ଖାଲି ବସିବ ଆଉ ଇଟଲି ପିଠା ରେଡ଼ି ହେବ। ସେଠି ମା ତାଙ୍କର ତରକାରୀ ବନଉଛନ୍ତି। ମଟର ଭେଦେଇ ନଥିଲୁ, ସେଥିପାଇଁ ସୋୟାବିନ୍ ବଢ଼ି ଆଳୁ ତରକାରୀ ହେଉଛି। କାହାରି ବି ମନେ ନଥିଲା ପିଠା ସହିତ ମଟର ଆଳୁ ତରକାରୀ ଖାଇବୁ, ମଟର ଭେଦେଇବା ପାଇଁ ଶେଷରେ ସୋୟାବିନ୍ ତରକାରୀ ବନା ହେଲା। ଆଉ।
ତ ଏଇସବୁ ଚାଲିଛି ଆଜି ପ୍ରଥମାଷ୍ଟମୀ। ମାନେ ପଢ଼ୁଆ ଅଷ୍ଟମୀରେ ବଡ଼ ପଢ଼ୁଆମାନଙ୍କର ରାଜ। ସେମାନେ ନୂଆ ଡ୍ରେସ୍ ପିନ୍ଧିବେ, ପିଠା ଖାଇବେ, ମିଠା ଖାଇବେ, ପୁରାପୁରି ମଜାମସ୍ତି କରିବେ। ସେଦିନ ପୁରା ତାଙ୍କର ଚର୍ଚ୍ଚାର ଦିନ। କିନ୍ତୁ ମୋର ଗୋଟେ ସାନ ଭଉଣୀ ଆଣିଛି, ସିଏ ମୋ ସହିତ କଳି କରିକି ଗୋଟେ ନୂଆ ଡ୍ରେସ୍ ଆଣିଛି। ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ସଜ ହେଉଛନ୍ତି। ସାନ ମ୍ୟାଡ଼ାମଙ୍କର ପଢ଼ୁଆ ଅଷ୍ଟମୀ ପାଇଁ ଏଇ ଡ୍ରେସ୍ଟି ଆସିଛି। ତମେ ବସିକି ପିଠା ଖାଇଥାନ୍ତ, ଦେଖିଲା ବେଳକୁ ମୋ ମା ସହିତ କଳି କରିକି, ମାନେ ମୋ ସହିତ ଭାଗ ବସେଇବା ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଛନ୍ତି। ସମସ୍ତଙ୍କର ଆକ୍ଚୁଆଲି ଆମର ପଢ଼ୁଆ ଅଷ୍ଟମୀରେ ଆସିଛି। ପୁଅ ପାଇଁ ମା ଆଣିଛନ୍ତି ଗୋଟେ ହାଫ୍ ପ୍ୟାଣ୍ଟ ନେଇ ଆସିଛନ୍ତି ଡେଲି ୟୁଜ୍ ପାଇଁ, ଆଉ ସାନ ମ୍ୟାଡ଼ାମଙ୍କ ପାଇଁ ଗୋଟେ କୁର୍ତ୍ତୀ ଆଣିଛନ୍ତି। ଆଉ ସାନ ମ୍ୟାଡ଼ାମ ତ ପୁରା ଭୂତୁଣୀ ବେଶ ଧାରଣ କରୁଛନ୍ତି। ଆଉ ମୋର ତ ଏଇ ଡ୍ରେସ୍ଟି ଆପଣମାନେ ଦେଖୁଛନ୍ତି। ସାନ ମ୍ୟାଡ଼ାମ ତାଙ୍କର ସଜ ହେବାରେ ବ୍ୟସ୍ତ। ଦେଖନ୍ତୁ ସାନ ମ୍ୟାଡ଼ାମଙ୍କର ଡ୍ରେସ୍ କେମିତି ଲାଗୁଛି। ସାନ ମ୍ୟାଡ଼ାମଙ୍କର ଡ୍ରେସ୍ କମେଣ୍ଟ କରିବେ। ନାଲି ପାନ ଡ୍ରେସ୍ ପୁରା ପିନ୍ଧିକି ମ୍ୟାଡ଼ାମ ପୁରା ରେଡ଼ି ହେଉଛନ୍ତି। ନାଲି ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଁ ଯେ ପାଗଳ ହେଲି। ଆରେ ମୋର ଚୁଲୁ ବୁଲି ରାଗ ତୋର କେଡ଼େ ନାଲି। ସତରେ ସାନ ମ୍ୟାଡ଼ାମଙ୍କର ରାଗ ପୁରା ନାଲି ଭଳିଆ। ସାନ ମ୍ୟାଡ଼ାମ ଏବେ ତାଙ୍କର ସଜ ହେଉଛନ୍ତି, ରେଡ଼ି ହେଇଯାଆନ୍ତୁ। ମୁଁ ଯାଉଛି ଏବେ ଟିକେ ରିଲ୍ସ ବନେଇଦେବି। ସାଙ୍ଗମାନେ, ଗାଁରେ ତ ଜୁହାର ହେଇକି ପଳେଇ ଆସିଲି। ତ ଏବେ ବସେଇଛି ପେଟ ପୂଜା କରିବା ପାଇଁ। ମା ତାଙ୍କର ଭେରାଇଟି ପିଠା ତରକାରୀ ବନେଇକି ଦେଇ ଦେଇଛନ୍ତି। ଏବେ ବସିଛି ଖାଇବା ପାଇଁ, ମୋର, ସାନ ମ୍ୟାଡ଼ାମଙ୍କର ଆଉ ବାପାଙ୍କର। ପୁଅ ତାର ପଛରେ ଖାଇବ, ଆଉ ମା ବି ତାଙ୍କର ମାନେ ଖାଇସାରିଲେଣି, ତ ଆଉ ବାକି ପଛରେ ଖାଇବେ। ସେଥିପାଇଁ ଆମେ ତିନି ଜଣ ବସିଯାଇଛୁ। ବାପା, ପିଠା ତରକାରୀର ଟେଷ୍ଟ କେମିତି ଅଛି? ଭଲ। ଖାଇବା ପାଇଁ ବସି ଯାଇଛୁ। ଏଣ୍ଡୁରି ପିଠା, ମା ଏଇଟା ବନେଇଥିଲେ କଡ଼େଇ ପିଠା, ତା ସହିତ ଘର ପାଖରେ ଖୁଡ଼ି ଜଣେ ଦେଇ ଯାଇଛନ୍ତି ମଟର ଆଳୁ ତରକାରୀ। ଏଠି ଚକୁଳି ପିଠା, ନଡ଼ିଆ, କମଳା ସେ ଭୋଗ। ତ ଏଠି ଆମର ସୋୟାବିନ୍ ବଢ଼ି ଆଳୁର ତରକାରୀ। ଆମେ ସମସ୍ତେ ଏଠି ବସିକି ଖାଉଛୁ। ସାଙ୍ଗମାନେ, ଯିବା ଖାଇବା ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା। ଏଣ୍ଡୁରି ପିଠାର ଟେଷ୍ଟ ପୁରା ମସ୍ତ, ତା ବାସ୍ନା ହିଁ ବଢ଼ିଆ। ସାନ ମ୍ୟାଡ଼ାମ୍, ଟେଷ୍ଟ କରିକି କୁହ କେମିତି କ'ଣ ହେଇଛି ପିଠାର ଟେଷ୍ଟ। ସୁପର। ତମେ ପିଠା ଖାଇବା ଲୋକ। ପିଠା କ'ଣ, ତମେ ନୂଆ ଡ୍ରେସ୍ ବି ପାଇଛ କଳି କରିକି। କ'ଣ ଆମର ପ୍ରତିବର୍ଷ ବି ସମସ୍ତଙ୍କ ପାଇଁ ଆସେ, ଭାଇ ଭଉଣୀ ତିନି ଜଣଙ୍କ ପାଇଁ ମା ନେଇ ଆସନ୍ତି। ଆଉ କାହିଁକିନା ଜଣଙ୍କ ପାଇଁ ଆଣିଲେ ପୁଣି ଆଉ ଜଣେ ମନ ଦୁଃଖ କରିବ, ସେଥିପାଇଁ ତିନି ଜଣଙ୍କର ମା ନେଇ ଆସନ୍ତି। ସବୁ ସୁନ୍ଦରୀ ଆମର ଏଇଠି ବସିକି ରିଲ୍ସ ପାଇଁ ପ୍ଲାନିଂ ଚାଲିଛି। ପଢ଼ୁଆ ଅଷ୍ଟମୀରେ ଖାଇ ପିଇ ଦେଇକି ଆଉ କାମ କ'ଣ, ବସିଯାଇଛୁ ରିଲ୍ସ କରିବା ପାଇଁ। ଇଏ ମ୍ୟାଡ଼ାମ୍ ଆମର ପଢ଼ୁଆ ହେଇଛନ୍ତି, ଆଉ ତାଙ୍କର ଏଇ ଡ୍ରେସଟା ହେଇଛି ପଢ଼ୁଆ ଅଷ୍ଟମୀରେ। ହଁ, ତମେ ପଛରେ ଆସିକି ବି ବାଦ ମାରିକି। ହଉ, ତମେ ପଢ଼ୁଆ ନୁହଁ କିନ୍ତୁ ଡ୍ରେସ୍ ପିନ୍ଧିଛ।
ଭିଡ଼ିଓ।
ଚାଲ ସାଙ୍ଗମାନେ, ଏବେ ଆମର ସମସ୍ତେ ବସି ଯାଇଛୁ ଦ୍ୱିପହର ଖାଇବା ପାଇଁ। ତ ଦ୍ୱିପହର ଖାଇବାରେ ଭାତ, ଶାଗ ଭଜା, ତା ସହିତ ସୋୟାବିନ୍ ବଢ଼ି ଆଳୁ ତରକାରୀ ଆଉ ମଟର ଆଳୁ ତରକାରୀ, ଆଳୁ ଛେଚା। ମା ଏଠି ବନାଉଛନ୍ତି ଟଫା ଦଳା। ତ ଏଇସବୁ ଖାଇବା ଆମର ଚାଲିଛି ଦ୍ୱିପହର ଟାଇମ୍ରେ। ସାଙ୍ଗମାନେ, ଏବେ ଖାଇବା। ସାଙ୍ଗମାନେ, ଦ୍ୱିପହର ଖାଇବା ପିଇବା ତ ସରିଗଲା। ତ ଏବେ ଯାଉଛି ଟିକେ ଦ୍ୱିପହର ଟାଇମ୍ରେ ରେଷ୍ଟ ନେଇଯିବି। ତ ଆପଣମାନେ ତ ଦେଖିଲେ କେମିତି କ'ଣ ପ୍ରଥମାଷ୍ଟମୀର ଦିନଟି ମୋର ବିତିଲା, ବହୁତ ଭଲରେ ବିତିଲା। ତ ସାଙ୍ଗମାନେ, ଆପଣମାନଙ୍କର ଦିନଟି ବି ଆଜି ବହୁତ ଭଲରେ ବିତିଥାଉ। କେମିତି କ'ଣ ବିତିଛି ନିହାତି କମେଣ୍ଟ କରିବେ। ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି, ତ ଏଇଠି ହିଁ ବ୍ଲଗ୍ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆପଣମାନେ ଲାଷ୍ଟ ଯାଏ ରହିକି ମୋ ଭିଡ଼ିଓଟିକୁ ଦେଖିଥିବାରୁ thank you so much, I love you. ଆଜିର ବ୍ଲଗ୍ ଭିଡ଼ିଓଟି କେମିତି କ'ଣ ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏଇଭଳିଆ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଚାଲିଲି ସାଙ୍ଗମାନେ, ବାଏ ବାଏ।